ମୃତଦେହ ନ ମିଳିଲେ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବ ତ? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ରୋଜଗାରିଆ ଭେଣ୍ଡିଆ ପୁଅର ମୃତ୍ୟୁ ପରେ ବୁଢ଼ା ବାପା ମା ଏବଂ ପତ୍ନୀ ପିଲାଛୁଆ ଚଳିବେ କେମିତି? ସେମାନଙ୍କ ଭବିଷ୍ୟତ କ'ଣ ହେବ? ସ୍ୱାମୀଙ୍କ ମୃତ୍ୟୁ ଦୁଃଖକୁ ସିନା ପତ୍ନୀ ଛାତିରେ ଚାପିଦେବ, ହେଲେ କୁନି କୁନି ପିଲାଙ୍କ ଅଳିଅର୍ଦ୍ଦଳି ପୂରଣ କରିବେ କେମିତି? ରୋଗିଣା ଶାଶୁ ଶ୍ୱଶୁରଙ୍କ ଚିକିତ୍ସା କରିବେ କେମିତି? ଏହା ସତ ଯେ ମୁଣ୍ଡ ପିଟି ଯେତେ କାନ୍ଦିଲେ ବି ମୃତ ବ୍ୟକ୍ତି ଆଉ ଜୀବିତ ହୋଇ ଉଠିବେନି। ତଥାପି ଆତ୍ମୀୟଙ୍କୁ ହରାଇବାର ଦୁଃଖ ପ୍ରତି ମୁହୂର୍ତ୍ତରେ କଷ୍ଟ ଦେବ। ସବୁ ପରେ ବି ଯଦି କ୍ଷତିପୂରଣ ବାବଦକୁ ଟଙ୍କା ମିଳେ, ହୁଏତ ଦୁଃଖ କଷ୍ଟ ଭିତରେ ବି ପିଲାଛୁଆଙ୍କୁ ଚେଷ୍ଟା କରିବ ଜଣେ ମା ଚଳାଇ ଦେବାକୁ। କିନ୍ତୁ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ, ଯଦି ମୃତଦେହ ନ ମିଳେ ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବ ତ? ସରକାରୀ ସହାୟତା କେବେ ମିଳିବ ତାହା ତ ପରର କଥା, କିନ୍ତୁ ସରକାରୀ ନିୟମ ଭିତରେ ଦହଗଞ୍ଜ ହେଉଛନ୍ତି ମୃତକଙ୍କ ପରିବାର ଲୋକେ। ଏପଟେ ଶବଗୃହରେ ସଢ଼ୁଛି ରକ୍ତ ସମ୍ପର୍କୀୟଙ୍କ ମୃତଦେହ, କିନ୍ତୁ ସେପଟେ ସରକାରୀ ନିୟମ ପାଳନ କରି ଥକି ପଡ଼ିଲେଣି ବନ୍ଧୁ ପରିଜନ। ଡିଏନ୍ଏ ରିପୋର୍ଟ ଆସିବା ପରେ ଶବ ନେବା ପାଇଁ ଆତ୍ମୀୟଙ୍କର ଲମ୍ବା ଧାଡ଼ି ଲାଗିଛି। ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା ଯେ ମୃତଦେହ ଅଦଳବଦଳ ହେଉଛି। ଯଦି ତାହା ସତ ହୁଏ, ଏପରି କ୍ଷେତ୍ରରେ କ'ଣ ହେବ? ମୃତକଙ୍କ ଆତ୍ମୀୟଙ୍କୁ କିପରି ଶବ ହସ୍ତାନ୍ତର କରାଯିବ? ଇଏ ଜଣେ ଭିନ୍ନକ୍ଷମ ବାପା, ସଳଖି ଛିଡ଼ା ହେବା ପାଇଁ ଅଣ୍ଟାରେ ବଳ ନାହିଁ। ଓଡ଼ିଶାରୁ ଝାଡ଼ଖଣ୍ଡ ଧାଇଁ ଧାଇଁ ଥକି ପଡ଼ିଲେଣି। ଦେହରେ ବଳ ନାହିଁ, ଆଉ କଥା କହିବା ପାଇଁ ତାଙ୍କ ତୁଣ୍ଡ ବି ଖୋଲୁନି। ଚାତକ ପରି ଚାହିଁ ବସିଛନ୍ତି, କେବେ ମିଳିବ ମୋ ପୁଅର ମୃତଦେହ। ଗଳିତ ଶବରୁ ଦୁର୍ଗନ୍ଧ ବାହାରିଲେ ବି ପୁଅର ମୁହଁ ଦେଖିଲେ ବୁଢ଼ା ବାପାକୁ ଟିକେ ଶାନ୍ତି ମିଳିବ। ଭୋକ ଉପାସରେ କିଏ କେଉଁ ରାଜ୍ୟରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। କିନ୍ତୁ ଏସବୁ ଭିତରେ ଅଧିକାଂଶ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚିନ୍ତ, ମୃତଦେହ ନ ମିଳିଲେ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବ ତ?
4 तारीख से आप अभी यहाँ पे हैं?
यहाँ पर है, 4 तारीख।
लोगों का हालत क्या है? क्या
अभी बहुत हालत ख़राब है। हम लोग को भी यहाँ तो दम घुट रहा है, उसके लिए हम लोग भी बहुत परेशान में बैठा है इधर में।
क्या बोल रहे हैं लोग?
ये लोग अभी रिपोर्ट आएगा तो देगा बोला है।
हर दिन ये मेडिकल को आते हैं कि आज बुलाया गया?
आते हैं, लेकिन आके उधर से घूम के चला जाते हैं रूम में, रूम में जाके बैठते हैं। आज बुलाया है सबको, जिसका जिसका रिपोर्ट है देगा बोला है।
लड़का मेरा।
तो अब तक आपका डीएनए रिपोर्ट आज नहीं आया?
आया है सर, आ गया।
आ गया है।
हाँ।
तो अभी आप डेड बॉडी घर को लेके जाएंगे कि यहाँ पे
घर ले जाएंगे।
कहाँ घर है?
झारखंड।
झारखंड लेके जाएंगे।
हाँ।
घर में सब अभी क्या बोल रहे हैं घर लोग?
लेके आओ।
घर लोग को बता दिया है आप लोग जे अभी डेड बॉडी मिल
हाँ जी हाँ।
लेके जाएंगे। घर में कौन कौन अपेक्षा किया है?
छोटा छोटा बच्चा है।
किसका, आपका बेटा का?
हाँ।
छोटा छोटा बच्चा, बीबी भी है?
हाँ, बीबी भी है।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।